ନମସ୍କାର, welcome to Odia Cook Food Style। ଆଜିର ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଜ୍ ପଲଉ। ଯଦି ଆଜିର ପଲଉ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଲଉ ରେସିପି। ଭେଜିଟେବୁଲରେ ଅଛି ବିନ୍ସ, ଗାଜର, ଫୁଲକୋବି। ଏଠି ନେଇଛି 200 ଗ୍ରାମ ପନିର, ଖଣ୍ଡେ ଅଦାକୁ କାଟିକି ନେଇଛି। ଏଠି ନେଇଛି ଅଳ୍ପ କିଛି ସୋୟାବିନ୍, ଯାହାକୁ ଉଷୁମ ପାଣିରେ କିଛି ସମୟ ବତୁରେଇ ଦେବା, ଯେମିତି ଏ ଫୁଲିକି ଡବଲ ହେଇଯିବ। ଗୋଟେ ଟମାଟୋ, ତିନୋଟି କଞ୍ଚା ଲଙ୍କା, କାଜୁ 10ରୁ 12ଟି। ମସଲାରେ ଅଛି 5ରୁ 6ଟି ଗୋଲମରିଚ, ଗୋଟେ ଷ୍ଟାର ଫୁଲ, ଡାଲଚିନି, 5ରୁ 6ଟି ଲବଙ୍ଗ, ଜାବିତ୍ରୀ, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରା। ଏଠି ନେଇଛି 400 ଗ୍ରାମର ବାସୁମତୀ ରାଇସ୍। ଚାଉଳକୁ ଭଲ ଭାବେ ଧୋଇ ନେବା। ଚାଉଳକୁ ଭଲ ଭାବେ ଧୋଇ ନେଲେ 10ରୁ 15 ମିନିଟ୍ ପାଇଁ ଚାଉଳକୁ ବତୁରେଇ ନେବା। ପାରୁଥିବେ, ସୋୟାବିନ୍ ପାଣିରେ ଭଲ ଭାବେ ବତୁରି ଯାଇଛି, ଫୁଲିକି ଡବଲ ମଧ୍ୟ ହୋଇଯାଇଛି। ସୋୟାବିନ୍କୁ ପାଣିରୁ ଚିପୁଡ଼ି ନେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଲଉ ରେସିପି। ସେଇଠି ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ରିଫାଇନ୍ ଅଏଲ୍। ତେଲ ହାଲକା ଗରମ ହେଇଗଲାଣି। ଏବେ ଏଥିରେ ପକେଇଦେବା ସବୁ ଗୋଟା ମସଲା। ଏବେ ଏଥିରେ ପକେଇଦେବା ଜିରା। ଜିରା ଫୁଟିଗଲା। ଏବେ ଏଥିରେ ପକେଇଦେବା କାଜୁ। ଏବେ ଏଥିରେ ପକେଇଦେବା ଅଦା, ଟମାଟୋ ଓ କଞ୍ଚା ଲଙ୍କା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ, ଘୋଡ଼େଇ ଦେବା। ଟମାଟୋ ଭାଜି ହେଇଗଲା। ଏବେ ଏଥିରେ ଆଡ଼୍ କରିବା ସୋୟାବିନ୍। ପକେଇଦେବା ସବୁ ଭେଜିଟେବଲକୁ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏଥିରେ ଆଡ଼୍ କରିବା ଭଜା ଜିରା ଲଙ୍କା ଗୁଣ୍ଡ। ଘୋଡ଼େଇ ଦେବା, ପରିବାକୁ ସିଝିବାକୁ ଦେବା। ପରିବା ଏଇଠି ଅଧା ଭାଜି ହେଇଗଲାଣି। ଏଥିରେ ଆଡ଼୍ କରିବା ପନିର। ପରିବା ଭଲ ଭାବେ ଭାଜି ହେଇଗଲା। ଏବେ ପକେଇଦେବା ଚାଉଳ। ମିଶେଇ ଦେଲେ ଭେଜିଟେବଲ୍ ସହିତ। ଏବେ ଆଡ଼୍ କରିବା ପାଣି। ମାନେ ହାଲକା ଉଷୁମ ପାଣି ନେଇଛି, ଗୋଟେ ଗ୍ଲାସ୍ ଦେଇଦେବି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା। ପାଣି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା। ପକାଇଦେବା ଗୋଟେ ଛୋଟ ଚାମଚ କେଉଡ଼ା ୱାଟର ବି ଏଥିରେ ପକାଇଦେବା। ଗୋଟେ ଛୋଟ ଚାମଚ ଗୁଆ ଘିଅ ଘୋଡ଼େଇ ଦେବା। ଆଉ ବାସ୍ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ରେଡ଼ି ହେଇଗଲା ପଲଉ। ଗ୍ୟାସ୍ ଅଫ୍ କରିଦେବା। 5 ମିନିଟ୍ ପାଇଁ ଏଇଠି ହିଁ ରେଷ୍ଟ ଦେବା। ତାପରେ ଆମେ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସ୍ ଅଫ୍ କଲା ପରେ ସାଙ୍ଗେ ସାଙ୍ଗେ ପଲଉକୁ କାଢ଼ିବେନି, ବାସ୍ 5 ମିନିଟ୍ ରେଷ୍ଟ ଦେବେ। ଆଜିର ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଜ୍ ପଲଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏ କାର୍ତ୍ତିକ ମାସରେ ଏ ଭେଜ୍ ପଲଉ ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।